ନବୀନ ସାର୍କୁ ଲାଗିଲା ବଡ଼ ଝଟକା, ମୋହନ ମାଝୀ ସରକାର ଦେଲେ। ଚାଲନ୍ତୁ ଦେଖିବା।
ବିଜେଡିକୁ ବାଜିଲା ବିଜେପିର ଗେରୁଆ ଚାପୁଡ଼ା। ଲକ୍ଷ୍ମୀ ବସ୍ରେ ଲୁଚିଥିଲା 50 ବର୍ଷର ଇତିହାସ, ମନେ ପକାଇଦେଲେ ମୋହନ ସରକାର। ରଙ୍ଗ ପରିବର୍ତ୍ତନ ଥିଲା କି ବିଜେଡିର ରାଜନୈତିକ ଷଡ଼ଯନ୍ତ୍ର? ଏବେ ବିଜେଡି କରିଥିବା ରଙ୍ଗମରା କାର୍ଯ୍ୟକୁ ଦୋହରାଇ ବିଜେପି କିଛି ଭୁଲ କରୁନାହିଁ ତ? କାହିଁକି ହଠାତ୍ ସବୁ ବସ୍ର ରଙ୍ଗ ପରିବର୍ତ୍ତନ ହେଲା? କ'ଣ ଥିଲା କାରଣ? କାହିଁକି ରାଜ୍ୟ ରାଜନୀତିରେ ରଙ୍ଗକୁ ନେଇ ଚାଲିଛି ରାଜନୀତି? କ'ଣ ରାଜ୍ୟ ରାଜକୋଷକୁ ଲୁଟ୍ କରିବା ପାଇଁ ସରକାର ଏଭଳି ନିମ୍ନମାନର ରାଜନୀତି କରୁଛନ୍ତି ନା କାରଣ କିଛି ଭିନ୍ନ? କ'ଣ ପାଇଁ ଜାଣିଶୁଣି ବିଜେଡି କରିଥିବା ଭୁଲକୁ ଦୋହରାଉଛି ବିଜେପି? ଏଭଳି କିଛି ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ଆଜ୍ଞା ହଁ, ବଦଳିଛି ଲକ୍ଷ୍ମୀ ବସ୍ର ରଙ୍ଗ, ବଦଳିଛି ବସ୍ ସେବାର ନାଁ। ବସ୍ ଏବେ ଗେରୁଆ ଆଉ ସେବାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା। ବିଜେପି ସରକାର ଲକ୍ଷ୍ମୀ ବସ୍କୁ ଦେଇଛନ୍ତି ନ୍ୟୁ ଲୁକ୍। ପୂର୍ବରୁ ଲକ୍ଷ୍ମୀ ବସ୍ ଚିତ୍ରଣରେ ଦଳୀୟ ଗନ୍ଧ ବାରି ହେଉଥିଲା ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ହେଲେ ଏବେ ଆରମ୍ଭ ହେଲା ଲୋକଙ୍କର ବସ୍ ସେବା। ମୋ ବସ୍ ସେବା ବଦଳରେ ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା। ବିଜେଡି ସରକାର ସମୟରେ ଲକ୍ଷ୍ମୀ ବସ୍ର ରଙ୍ଗ ଥିଲା ସବୁଜ, ହେଲେ ଏବେ ସବୁ କିଛି ଗେରୁଆ ହୋଇଯାଇଛି। ତେବେ ଆମେ ଏଠି ଗୋଟିଏ କଥା କହି ରଖିବୁ ଯେ ଦୀର୍ଘ 50 ବର୍ଷ ପୂର୍ବରୁ ମଧ୍ୟ ସରକାରୀ ବସ୍ର ରଙ୍ଗ ଥିଲା ଗେରୁଆ। ସେତେବେଳେ କେନ୍ଦ୍ର ନା ରାଜ୍ୟ କେଉଁଠି ବି ନଥିଲା ବିଜେପି ସରକାର, ଯାହାକୁ ପରିବର୍ତ୍ତନ କରିଥିଲା ବିଜେଡି ଏବଂ ନିଜ ଦଳର ରଙ୍ଗରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ସବୁଜ କରି କିଛି ରାଜନୈତିକ ସ୍ୱାର୍ଥ ହାସଲ କରିଥିଲା ବୋଲି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଯଦି ଦେଖିବା, ବାସ୍ତବରେ ପ୍ରକୃତିକୁ ଧ୍ୱଂସ ବିଧ୍ୱଂସ କରି ସବୁଜ ରଙ୍ଗର ଗଛକୁ କାଟି ତା ଉପରେ ନିଜର ସ୍ୱପ୍ନର ଘର ତିଆରି କରୁଥିଲେ ବିଜେଡିରେ ଥିବା କିଛି ଚକ୍ରାନ୍ତକାରୀ। ପୁରୀ ପ୍ରକଳ୍ପ ବେଳେ ବହୁତ ଗଛ କାଟି ପ୍ରକୃତିକୁ ନଷ୍ଟ କରି ପକାଇଥିଲେ ଆଉ ସେହି ପ୍ରକଳ୍ପକୁ ନବୀନ ବାବୁଙ୍କ ସ୍ୱପ୍ନର ନାଁ ଦେଇଥିଲେ। ଏମିତି ଅନେକ ଜାଗାରେ ଗଛ କାଟି ପ୍ରକୃତିର ସବୁଜ ରଙ୍ଗକୁ ହଜାଇ ଦେଇଥିବା ପୂର୍ବତନ ସରକାର ରାଜସ୍ୱ ଖର୍ଚ୍ଚ କରି ଦଳୀୟ ପ୍ରଚାର କରିବା ପାଇଁ ମିଥ୍ୟା ପ୍ରହେଳିକାମାନ ଆପଣେଇଥିଲେ ବିଜେଡିରେ ଥିବା ଚକ୍ରାନ୍ତକାରୀମାନେ, ଯାହାକି ପରିବର୍ତ୍ତନ ହେବା ଆବଶ୍ୟକ ବୋଲି କହିଛି ବିଜେପି। ତେବେ ବିଜେପି ସରକାରର ପ୍ରାଥମିକତା ହେଲା ଲୋକଙ୍କୁ ବସ୍ ସେବା ଯୋଗାଇ ଦେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଦ୍ୱାରା ଲୋକେ ଭାବିବେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଆଉ ଏହି ବସ୍ ହେଉଛି ସେମାନଙ୍କର, ଆଉ ମୁଖ୍ୟମନ୍ତ୍ରୀ ବସ୍ ସେବା ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ତେବେ ମୋହନ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। Bureau report.
ନବୀନ ସାର୍ଙ୍କର ଫାଟିଗଲା ପୁରା। ଦେଖିପାଇଲେ ତ ମୋହନ ମାଝୀ ସରକାର ଆସିବାରୁ କେତେ ପରିବର୍ତ୍ତନ ହେଉଛି। ଯେଉଁ ଜିନିଷଟା ସେ କହିଥିଲେ, ସେ ଜିନିଷଟା ଗୋଟେ ଗୋଟେ ସେ କରୁଛନ୍ତି। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେମିତି କାଳିଆ ଯୋଜନା ଆମର ହଟିଗଲା, ସିଏମ୍ କିଷାନ ହେଲା। ଯେମିତି ବସ୍, ଲକ୍ଷ୍ମୀ ବସ୍ ହଟିନା, ଏବେ ଏ ବସ୍ର ନାଁ ଗୋଟେ ରହିଲା। ମାନେ ନୂଆ ନୂଆ ସବୁ କରିବା ପାଇଁ କିଛି ଟାଇମ୍ ଲାଗେ। ଆପଣ ଧୈର୍ଯ୍ୟ ଧରନ୍ତୁ ପବ୍ଲିକ୍। ଆଉ ଆପଣମାନେ ତ ଭିଡ଼ିଓ ନିହାତି ଦେଖିଲେ, ଆପଣ ନିହାତି କମେଣ୍ଟରେ କହିବେ ଆଉ ନିହାତି ଆପଣ ଜଣେଇବେ କି ସେ ଯେଉଁଗୁଡ଼ା ସରକାର, ମୋହନ ମାଝୀ ସରକାର କରୁଛନ୍ତି, ସେଇଟା ଭଲ କରୁଛନ୍ତି କି ଖରାପ କରୁଛନ୍ତି। ଆପଣ ନିହାତି ମତାମତ ଜଣେଇବେ। ମୋ ତରଫରୁ ତ ଭଲ କରୁଛନ୍ତି। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।